ମୋ ମାମାର ମୁଣ୍ଡ ବଢ଼ୁଛି, ମୋ ମାମା ବହୁତ କଷ୍ଟ ପାଉଛି। ତାର କ'ଣ ରୋଗ ହୋଇଛି କେଜାଣି, ହେଲେ ଡାକ୍ତର କହୁଛନ୍ତି ତା ରୋଗ ଭଲ ହେବା ପାଇଁ ଅନେକ ଟଙ୍କା ଦରକାର। ଏମିତି କହି କହି ନିଜ ଭଉଣୀକୁ କାଖେଇ ପକେଇଛି ବବଲୁ, ଆଉ ତାକୁ ନେଇ ଲୋକଙ୍କୁ ହାତ ପାତି ସାହାଯ୍ୟ ମାଗୁଛି। ସାହାଯ୍ୟ କଲେ ମୋ ଭଉଣୀକୁ ମୁଁ ଡାକ୍ତରଖାନା ନେଇ ଦେଖେଇବି, ତା ରୋଗଟି ଭଲ ହେଇଯିବ। ରାସ୍ତା କଡ଼ର ଛାଇରେ ଗଛ ତଳେ ତା ଭଉଣୀକୁ ଗାମୁଛା ପାରି ଶୁଏଇ ଦେଇ ତା ସହିତ ଖେଳୁଛି, ତା ଭଉଣୀକୁ ହସେଇବାକୁ ଚେଷ୍ଟା କରୁଛି, ଆଉ ସ୍ୱପ୍ନ ଦେଖୁଛି ତା ଭଉଣୀ ଭଲ ହେଇଗଲେ ଦୁଇ ଜଣ ମିଶିକରି ଖେଳିବେ। ବାପା ଅରୁଣ ମହାରଣା ଏଣେ ତେଣେ କାମ କରି ପରିବାର ପୋଷୁଥିଲେ। ତାଙ୍କ ଘର ଢେଙ୍କାନାଳ ଭୁବନରେ। ହେଲେ ଏକ ଗାଡ଼ି ଦୁର୍ଘଟଣାରେ ଅରୁଣଙ୍କ ଗୋଡ଼ ଭାଙ୍ଗିଯିବାରୁ ସେ ଏବେ କାମ କରିପାରୁନାହାନ୍ତି। ଆଉ ଯେଉଁଠି ଝିଅଟି ଖେଳି ବୁଲି ସ୍କୁଲ ଯିବା କଥା, ସେଇଠି ଏବେ ବୋଝ ହୋଇଯାଇଛି ପରିବାର ଉପରେ।
କାମ ଫାମ କିଛି ମିଳିଲେ ମୁଁ କାମ କରିଥାନ୍ତି। ମୋ ପିଲା ଦୁଇଟାକୁ ସ୍କୁଲ ଟିକେ ପଠେଇବି କି କେଉଁଠି ଟିକେ ଭଲ ମଣିଷ କରିବି ବୋଲି ମୁଁ ଚାହୁଁଛି। ତାପରେ ମୋ ଝିଅଟି ବି ତା ମୁଣ୍ଡ ବହୁତ ବଡ଼। ତାପରେ ସେ ଝିଅଟି ମୋର ଉଠି ପାରୁନି, ବସି ପାରୁନି, କିଛି ଖାଇପାରୁନି, କିଛି ନାହିଁ। ତାକୁ ସବୁ ମାଧ୍ୟମରେ ତାକୁ ଖୁଆଇ ଦେବାକୁ ପଡ଼ୁଛି, ପିଆଇ ଦେବାକୁ ପଡ଼ୁଛି। ଝାଡ଼ା ଏମିତିକି ଝାଡ଼ା ପରିସ୍ରା ବି ତାକୁ ସଫା କରିବାକୁ ପଡ଼ୁଛି। ଆଉ ମୋ ମିସେସ୍ ନାହାନ୍ତି। ମିସେସ୍ ଆଜି 2.5 ବର୍ଷ ହେଇଗଲେଣି ମରିଗଲେନି। ମରିଯିବାରୁ ମୁଁ ତିନିଟି ଛୁଆ ମୁଁ ଧରିକିରି ମୁଁ ବାବୁ ଇଆଡ଼େ ସିଆଡ଼େ ଏମିତି ମୁଁ ବହୁତ ବୁଲୁଛି, କାମଧନ୍ଦା ଖୋଜୁଛି। କାମଧନ୍ଦା ପାଇଲେ ମୋ ଛୁଆଙ୍କୁ କେଉଁ ସ୍କୁଲରେ ହେଲେ ବି ପାଠ ପଢ଼େଇବି କି ଭଲ ମନ୍ଦ କରିବି। ତାପରେ ଗୋଟେ ଜିନିଷ ହେଉଛି, ମୁଁ ଏଇ ଝିଅଟି ପାଇଁ ମୁଁ ସବୁଠୁ ବେଶୀ ନର୍ଭସ୍ ହେଇ ପଡ଼ୁଛି। ଝିଅଟି ପାଇଁ ମୁଁ କିଛି କରିପାରୁନି।
କିନ୍ତୁ ଭାଇ ପାଇଁ ତା ଭଉଣୀ ବୋଝ ନୁହେଁ, ଭାଇଟି ପାଇଁ ତା ଭଉଣୀ ଜୀବନର ସବୁଠାରୁ ବଡ଼ ଖୁସି। ଭାଇଟି ପାଇଁ ଭଉଣୀ ତାର ଅମୂଲ୍ୟ ଧନ। ଭଉଣୀର ବଢ଼ୁଥିବା ମୁଣ୍ଡର ଓଜନକୁ ସମ୍ଭାଳି ନପାରି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଭାଇଟି ଭଉଣୀକୁ କାଖେଇ କାଖେଇ ବୁଲି ବୁଲି ଲୋକଙ୍କୁ ସାହାଯ୍ୟ ମାଗୁଛି। ସେ କୁହେ ଯେ ଜନ୍ମ ବେଳକୁ ତା ଭଉଣୀର ଆକାର ଏଭଳି ନଥିଲା। ଚିକିତ୍ସା ଶାସ୍ତ୍ରରେ ଏଭଳି ରୋଗକୁ ପ୍ରୋଗେରିଆ କୁହନ୍ତି। ଏହା ଉପରେ ସିନେମା ବି ହୋଇଛି, ଯାହାର ଚିକିତ୍ସା କଷ୍ଟସାଧ୍ୟ ଏବଂ ଯେଉଁ ଚିକିତ୍ସା ଏଯାଏଁ ବିଜ୍ଞାନ ଖୋଜି ପାରିନାହିଁ। ତେବେ କଟକରେ ସରକାରୀ ଡାକ୍ତରଖାନାରେ ଏକ ଅସ୍ତ୍ରୋପଚାର ବି ହୋଇଥିଲା, ଆଉ ଯାହା ପରେ ଏଭଳି ଅବସ୍ଥା ହୋଇଥିବା ନେଇ ସେ ଅଭିଯୋଗ ବି ଉଠାନ୍ତି। ପୂର୍ବରୁ ମାମା ସାଧାରଣ ପିଲା ଭଳି ଥିବା ବେଳେ ଏବେ ମୁଣ୍ଡର ଆକାର ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଚଲାବୁଲା କରିବାକୁ ଆଉ ସକ୍ଷମ ହୋଇପାରୁନି। ଆଉ ଏହି ସମୟରେ ଭାଇ କିନ୍ତୁ ଶପଥ ନେଇଛି ନିଜ ଭଉଣୀର ଜୀବନ ବଞ୍ଚାଇବ। ପାରାଦୀପର ବସଷ୍ଟାଣ୍ଡ, ବିଭିନ୍ନ ଜାଗା, ଫୁଟପାଥ ଏସବୁରେ ତାକୁ ଦିନ କାଟିବାକୁ ପଡୁଛି। ଆଉ ଏସବୁ କହିଛି ବବଲୁ। ସମ୍ପର୍କ ଆଜି ଯେଉଁଠି ପାଣିଚିଆ ହେଇଯାଇଛି, ଯେଉଁଠି ସମ୍ପତ୍ତି ପାଇଁ ଭାଇ ଆଉ ଭଉଣୀ ପରସ୍ପରର ମୁହଁ ଚାହୁଁନାହାନ୍ତି, ସେଠି ଏଡ଼ିକି ଛୋଟିଆ ପିଲା ଭିତରେ ତା ଭଉଣୀ ପାଇଁ ଥିବା ଅମାପ ଆଉ ଅସରନ୍ତି ସ୍ନେହ ଆଜି ସମସ୍ତଙ୍କୁ ଏକ ଶିକ୍ଷା ଦେବା ସହିତ ଜୀବନର ମୂଲ୍ୟବୋଧ ପ୍ରତି ଜାଗରୁକ କରିଛି। ଈଶ୍ୱର କରନ୍ତୁ ଗୋଟିଏ ଚମତ୍କାର ହଉ ଆଉ ମାମାର ଜୀବନ ବଞ୍ଚିଯାଉ। ଆମେ କେବଳ ତାହା ହିଁ ପ୍ରାର୍ଥନା କରିପାରିବା। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।